ଓପିଡିରେ ଚେୟାର ଖାଲି, ଏପଟେ ବେଡ୍ ବି ଖାଲି। କାରଣ ସାଧାରଣ ଜ୍ୱର ହେଲେ ବି ଏଠି ରୋଗୀ ଦେଖିବାକୁ ଡାକ୍ତର ନାହାନ୍ତି। ଫଳରେ ଖାଁ ଖାଁ ପାଲଟିଛି ଗଞ୍ଜାମ ଜିଲ୍ଲା ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକ ଡାକ୍ତର ନଥିବାରୁ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି ରୋଗୀ। ଏଣୁ ପାଖରେ ଡାକ୍ତରଖାନା ଥାଇ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଦେହ ଖରାପ ହେଲେ ବାଧ୍ୟ ହୋଇ ସମସ୍ତେ ଯାଉଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ।
6-7 ମାସ ହେଲା ଡାକ୍ତର ଟୋଟାଲି ରହୁନାହାନ୍ତି। ମେଡ଼ିକାଲ ଲୋକ ଆସିଲେ ଫେରି ଯାଉଛନ୍ତି। ତଥାପି ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି। ଆମେ ଏଠି ଗୋଟେ ଏମର୍ଜେନ୍ସି ଗୋଟେ ଡାକ୍ତର ଗୋଟେ ଦରକାର। ଡାକ୍ତର ଏବେ ଦେଖନ୍ତୁ କିଏ ଏଠି ନାହିଁ।
30-35 ଖଣ୍ଡ ଗାଁ ଲୋକ ନିର୍ଭର କରୁଛନ୍ତି ସବୁ। କିଏ ଯାଉଛି ବ୍ରହ୍ମପୁର, କିଏ ଯାଉଛି ଇଏ ଆସିକା। ଆରକୁ ନିବେଦନ କରୁଛି ଯେ ଡାକ୍ତର ଆଉ ଗୋଟେ ଦେଇକିରି ଏଇଠି ରୋଗୀ ସେବା କରିବା ପାଇଁ ବୋଲିକି ରାତି ଦିନ ଖୋଲା ରହିବାର ଅଛି।
ବାଲିସିରା ସମେତ ଆଖପାଖ 10ଟି ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ। ହଜାର ହଜାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଡାକ୍ତରଖାନା ପ୍ରତିଷ୍ଠା ହୋଇଥିଲା। ଏବେ ଏଠାରେ ଜଣେ ଏମବିବିଏସ୍ ଡାକ୍ତରଙ୍କ ସମେତ ଜଣେ ଆୟୁଷ ଏବଂ ଜଣେ ଡେଣ୍ଟାଲ ଡାକ୍ତର ରହିଛନ୍ତି। ଆବଶ୍ୟକ ସଂଖ୍ୟାରେ ଡାକ୍ତର ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ।
ଟିକେ କ'ଣ ମାଡ଼ ହେଇଗଲେ କୌଣସି ପ୍ରକାର ଚିକିତ୍ସା ହେଇପାରୁନାହିଁ। ତାକୁ ରେଫର କରାଯାଉଛି ବ୍ରହ୍ମପୁର କିମ୍ବା ଆସ୍କା। କିନ୍ତୁ ଏଡ଼େ ବଡ଼ ମେଡ଼ିକାଲ ଥାଇକିରି କିଛି କୌଣସି ପ୍ରକାର ସହଯୋଗ ଆମ ପାଇଁ ନାହିଁ। ସବୁ ଜଣେ କି ଦୁଇ ଜଣ ଅଛନ୍ତି, ଜଣେ ଦୁଇ ଜଣ ଥିଲେ ମଧ୍ୟ କିଛି ହେଇପାରୁନାହିଁ।
ବର୍ତ୍ତମାନ ଆମର ଜଣେ ମାତ୍ର MBBS doctor ଅଛନ୍ତି ଆଉ ମୁଁ ଜଣେ ଆୟୁଷ ଡକ୍ଟର ଅଛି। ଆମର ଏବେ 24 ଘଣ୍ଟିଆ ହସ୍ପିଟାଲ ଖୋଲା ହେଉଛି, କିନ୍ତୁ PHC ନ୍ୟୁରେ ଯେଉଁ ଡକ୍ଟରମାନେ ଅଛନ୍ତି ଏବଂ RBSK ଟିମ୍ରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ଆଣିକି ଆମର ନାଇଟ୍ ସର୍ଭିସଟା ଚାଲିଛି। ମୁଁ ଆସିଲା ପରଠୁ ଦେଖୁଛି ଯେ ମାନେ କଣ୍ଟିନ୍ୟୁଅସ୍ ଜଣେ ହିଁ MBBS ରହୁଛନ୍ତି, ବାକି ଅଦର ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହୁଛି। ଆଉ ଡାକ୍ତର ସମସ୍ୟା ତ ନିହାତି ଲାଗି ରହିଛି। ସାର୍ ଆମର ଜଣେଇଛନ୍ତି, ଲେଖିକି ରିଟର୍ନ ବି ଦେଇଛନ୍ତି ଯେ ଆଉ 2-3 ଜଣ ଡକ୍ଟରଙ୍କୁ ଦେଇଥିଲେ ନାଇଟ୍ଟା ସେ ସୁରୁଖୁରୁରେ ମ୍ୟାନେଜ୍ କରିପାରିଥାନ୍ତେ ବୋଲି। ସେ CDMଙ୍କୁ ବି ଜଣେଇଛନ୍ତି, BDO ସାର୍ଙ୍କୁ ବି ଜଣେଇଛନ୍ତି, ବାକି ଯେତିକି ଜଣଙ୍କୁ ଜଣେଇବା କଥା ସମସ୍ତଙ୍କୁ ହିଁ ଜଣେଇଛନ୍ତି।
ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।